ହରିଣଟିଏ ଗୋଟିଏ ଜଙ୍ଗଲରେ ରହୁଥିଲା। ବୁଢ଼ା ଆଉ ରୋଗିଣା ହୋଇଯିବାରୁ ତାର ଗୋଡ଼ ଆଉ ଚଳିଲା ନାହିଁ। ସେ ଘୁଷୁରି ଘୁଷୁରି ଗୋଟିଏ ଘାସପୂର୍ଣ୍ଣ ପଡ଼ିଆକୁ ଗଲା। ସେହିଠାରେ ଶୋଇ ରହିଲା। ଭାବିଲା, ଏଠାରେ ତ ବହୁତ ଘାସ ଅଛି, ମୋର ଖାଦ୍ୟର ଅଭାବ ହେବ ନାହିଁ। ବୁଢ଼ା ହରିଣର ଅନେକ ବନ୍ଧୁ ଥିଲେ। ସେମାନେ ତାକୁ ଦେଖିବାକୁ ଆସିଲେ। ଦେଖିବାକୁ ଆସିବା ସମୟରେ ପଡ଼ିଆରୁ ଘାସ ଖାଇବାରେ ଲାଗିଲେ। ଶେଷରେ ସବୁ ଘାସ ସରିଗଲା। ବୁଢ଼ା ହରିଣ ପାଇଁ ଆଉ କିଛି ଘାସ ରହିଲା ନାହିଁ। ବୁଢ଼ାଟି ରୋଗିଣା ହୋଇଥିବାରୁ ନୁହେଁ, ଖାଇବାକୁ ନ ପାଇ ସେ ମରିଗଲା। ତେଣୁ କେବେ କେବେ ବନ୍ଧୁମାନେ ଅଜାଣତରେ ମଧ୍ୟ କ୍ଷତି କରିଥାନ୍ତି।